ଜୟ ଜଗନ୍ନାଥ। ଆଜି ଓଡ଼ିଶାର ପବିତ୍ର ଭକ୍ତମାନଙ୍କ ସମ୍ବନ୍ଧରେ ଚୁମ୍ବକ ମାଳିକାର ପବିତ୍ର ବାଣୀ ଆମେ ଗତ କେତେ ପର୍ଯ୍ୟାୟରେ ଆଲୋଚନା କରିସାରିଛନ୍ତି। ଭକ୍ତମାନଙ୍କର ସୀମା, କେଉଁ ଅଞ୍ଚଳରେ ଭକ୍ତମାନେ ରହିବେ, ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଜଗନ୍ନାଥ କ୍ଷେତ୍ର ଥାନେଶ୍ୱର ଠାରୁ ଭକ୍ତମାନେ ରହିବେ। 64 ଭକ୍ତ, ଅତି ପବିତ୍ର ଭକ୍ତ, ଦୃଢ଼ତମ ଭକ୍ତ, ଦେବଯୋଗ୍ୟ ଭକ୍ତମାନେ ସେଠାରେ ଜନ୍ମ ହୋଇସାରିଛନ୍ତି ଏବଂ ଅଷ୍ଟଦୁର୍ଗା ସେମାନଙ୍କୁ ରକ୍ଷା କରିବେ। ପୁନର୍ବାର ମହାପୁରୁଷ ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ଲେଖିଲେ, ଏ ବାଣୀ ଶୁଣିଣ ଅଷ୍ଟଦେବୀ ଗଣ ଛାମୁରେ ଉଭା ହୋଇଲେ, କାହାକୁ କେତେ ମାରଫତ କହିବା ଠିକ କରି ଶ୍ରୀମୁଖରେ। ତେଣୁକରି ଏ ବାଣୀ ଶୁଣିଣ ଅଷ୍ଟଦେବୀଗଣ ଛାମୁରେ ଉଭା ହୋଇଲେ, କାହାକୁ କେତେ ମାରଫତ କହିବା ଠିକ କରି ଶ୍ରୀମୁଖରେ। ତେଣୁକରି ପ୍ରଭୁ କହିଲେ, ଗରୁଡ଼ ପଚାରିଲେ, ପ୍ରଭୁ ଇଏ ତ ଅଷ୍ଟଦୁର୍ଗା ଧର୍ମ ସଂସ୍ଥାପନା କରିବେ, ସାରା ବିଶ୍ୱରେ ଧର୍ମ ସଂସ୍ଥାପନା ହେବ, ବିଶ୍ୱରେ ବ୍ରହ୍ମାଣ୍ଡରେ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, ସବୁ ଭକ୍ତଙ୍କୁ ତ ଦେବାଦେବୀମାନେ ରକ୍ଷା କରିବେ, କିନ୍ତୁ କେଉଁ ଦେବାଦେବୀମାନଙ୍କୁ ଆପଣ ଭକ୍ତମାନଙ୍କର ଦାୟିତ୍ୱ ଦେଇଛନ୍ତି, ସେ ଦେବାଦେବୀମାନଙ୍କର ନାମ ଏବଂ ମାଆମାନଙ୍କ ବିଷୟରେ ଟିକେ ମୋତେ ଅବଗତ କଲେ ପ୍ରଭୁ ଏ ହୃଦୟ ସ୍ଥିର ହେବ। କାହିଁକି ନା ମୋ ମତି ଚଞ୍ଚଳ ହେଉଛି, ମୁଁ ଜାଣିପାରୁନି କେଉଁ ଦେବୀଙ୍କୁ କେଉଁ ଅଞ୍ଚଳର ଦାୟିତ୍ୱ ଦେଲେ। ତେଣୁକରି ପ୍ରଭୁ କ'ଣ କହିଲେ ନା, ଏ ବାଣୀ ଶୁଣିଣ ଅଷ୍ଟ ଦେବୀଗଣ ଛାମୁରେ ଉଭା ହେଲେ। ତେଣୁକରି ଯେତେବେଳେ ଏଇ ଆଲୋଚନା ଚାଲିଛି, ଗରୁଡ଼ ମହାପ୍ରଭୁ ଏବଂ ପ୍ରଭୁ ନିରାକାର, ପ୍ରଭୁ ଜଗନ୍ନାଥ, ପ୍ରଭୁ କଳ୍କି, ପ୍ରଭୁ ବିଷ୍ଣୁ, ପ୍ରଭୁ ନାରାୟଣ, ସମସ୍ତଙ୍କର ଏଇ ପ୍ରଭୁଙ୍କର ଯେତେବେଳେ ଏଇ ସମ୍ବନ୍ଧରେ ଆଲୋଚନା ଚାଲିଛି, କ'ଣ ନା ଅଷ୍ଟଦେବୀ ଉପସ୍ଥିତ ଅଛନ୍ତି, ସେହି ସମୟରେ ଆଲୋଚନା ଚାଲିଛି, ଯାହାକୁ ଶିଶୁ ଅନନ୍ତ ସ୍ପଷ୍ଟ ଭାବରେ ଲେଖିଲେ। ଏବଂ କ'ଣ ଲେଖିଲେ ନା, କାହାକୁ କେତେ ମାରଫତ କହିଲେ। ଗରୁଡ଼ ପଚାରିଲେ, କହିଲେ ପ୍ରଭୁ କେତେ ମାରଫତ, କାହାର କେତେ ଦାୟିତ୍ୱ, ଆଉ କହିବା ଠିକ କରି ଶ୍ରୀମୁଖରେ, ଆପଣ ଟିକେ ଆପଣଙ୍କ ଶ୍ରୀମୁଖରେ ପ୍ରଭୁ ଏ ସମ୍ବନ୍ଧରେ ମୋତେ ଟିକେ କହିଲେ ମୁଁ କୃତାର୍ଥ ହେବି। କହନ୍ତି ଶ୍ରୀଧର ଦେବୀଙ୍କ ଆଗରେ ବିମଳାଇଙ୍କୁ ନାହିଁ, 18 ସହସ୍ର ତୁମ୍ଭ ମାରପତ ନିୟ ଯେ ଗଣତା କରି। କହନ୍ତି ଶ୍ରୀଧର ଦେବୀଙ୍କ ଆଗର ବିମଳାଇଙ୍କୁ ଅନାଇ, 18 ସହସ୍ର ତୁମ୍ଭ ମାରଫତ ନିୟ ଯେ ଗଣିତା କରି। ତେଣୁକରି ମା ବିମଳା ଅଧିଷ୍ଠାତ୍ରୀ ଦେବୀ, ଯେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ ସେତେବେଳେ ବିମଳା ଆଉ ଲୋକନାଥ ଆଉ ଶେଷନାଗଙ୍କୁ ପ୍ରଭୁ ଦାୟିତ୍ୱ ଦେବେ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ସମ୍ବାଦରେ ଗରୁଡ଼ ଏବଂ ନିରାକାରଙ୍କର ଯେଉଁ କଥୋପକଥନ ହେଇଛି ସେ ସମ୍ବନ୍ଧରେ ଲେଖିଛନ୍ତି। ତେଣୁକରି ମା ଶକ୍ତି ସ୍ୱରୂପିଣୀ, ଇଏ ଶ୍ରୀକ୍ଷେତ୍ରର ସମସ୍ତ ଦାୟିତ୍ୱ ମାଙ୍କ ଉପରେ ରହିଛି। ତେଣୁକରି ମା ବିମଳା ଅତି ପରମ ପୂଜ୍ୟ ମା ବିମଳାଙ୍କ ପାଦ ପଦ୍ମରେ ଅଧମ ଦାସର କୋଟି ପ୍ରଣାମ। ତେଣୁକରି ମାଙ୍କ ସମ୍ବନ୍ଧରେ ପ୍ରଭୁ କହୁଛନ୍ତି, ଗରୁଡ଼ ପଚାରୁଛନ୍ତି, କହିଲେ ପ୍ରଭୁ ଇଏ ପ୍ରଥମେ କାହାକୁ କେତେ ଭକ୍ତ ଦେଇଛନ୍ତି? ତେଣୁକରି ପ୍ରଭୁ କହିଲେ, କହନ୍ତି ଶ୍ରୀଧର ଦେବୀଙ୍କ ଆଗର ବିମଳାଙ୍କୁ ଅନାଇ। ଅଷ୍ଟଦୁର୍ଗା ଉପସ୍ଥିତ ଅଛନ୍ତି, ପ୍ରଭୁ ନିରାକାର ବିଷ୍ଣୁ ବିଚାର କରୁଛନ୍ତି କାହାକୁ କେତେ ଭକ୍ତ ଦିଆଯିବ, ଏବଂ ଗରୁଡ଼ ପଚାରୁଛନ୍ତି। ଅବେ ଅତି ପବିତ୍ରତମ ଏବଂ ସ୍ୱତନ୍ତ୍ର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କଳିଯୁଗ ସମ୍ବନ୍ଧରେ ଆଲୋଚନା ଚାଲିଛି, ଏବଂ ପ୍ରଭୁ କହୁଛନ୍ତି 18 ସହସ୍ର ତୁମ୍ବ ମାରଫତ ନିୟ ଯେ ଗଣତା କରି। ତେଣୁକରି ମା ବିମଳା ପୁରୀ ପଞ୍ଚକୋଶୀ, ପୁରୀର ଯେଉଁ ପଞ୍ଚକୋଶୀ ଅଞ୍ଚଳ, ଅର୍ଥ ଜଗନ୍ନାଥ କ୍ଷେତ୍ରଠୁ ପାଞ୍ଚକୋଶ ଚାରି ଦିଗକୁ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଚାରି ଦିଗକୁ ପଞ୍ଚକୋଶୀ ମଧ୍ୟରେ ମା ବିମଳାଙ୍କୁ ପ୍ରଭୁ ଦେଉଛନ୍ତି 18,000 ଭକ୍ତ। ମାଙ୍କୁ କହୁଛନ୍ତି, ମା ତମକୁ 18,000 ଭକ୍ତ ମୁଁ ଦାୟିତ୍ୱ ଦେଉଛି, କାହିଁକି ନା ମହାପ୍ରଳୟ ହେବ, ଅଗାଧ ସାଗର ସମୁଦ୍ର ଶୁଖିବ, ଖଣ୍ଡଗିରି ଦେଖି ଯିବ, ପାହାଡ଼ ପରାଏ ସାଗରର ରଜା ସମୁଦ୍ର ଘେନିଆ ଶିବ, ବଚ୍ଚାକୁ ତେଜିବ ସକଳ ନନ୍ଦିନୀ ପୃଥୁନା ପାଶରେ ଯାଇ, ଖଣ୍ଡଗିରି ଶିରେ ବରଫ ପଡ଼ିବ ଶୀତଳ ଜଳ ବୁହାଇ। ତେଣୁକରି ପ୍ରଭୁ କହୁଛନ୍ତି, ମା ବିମଳା, ଆଗକୁ ଏଭଳି ସମୟ ଆସିବ, ଅଗାଧ ସାଗର ସମୁଦ୍ରରେ ଜଳ ନଥିବ, ଖଣ୍ଡଗିରି ପର୍ଯ୍ୟନ୍ତ ସାତ ସମୁଦ୍ର ମାଡ଼ିଯିବ ଏବଂ ସେହି ସମୟରେ ସାରା ବିଶ୍ୱର ଉପକୂଳ ଅଞ୍ଚଳ, ସମଗ୍ର ପୃଥିବୀ କଥା କୁହାଯାଇଛି। ଓଡ଼ିଶାରେ ଖାଲି ଖଣ୍ଡଗିରି ସମୁଦ୍ର ଆସିବ ନାହିଁ, ସାରା ବିଶ୍ୱର କୋଷ୍ଟାଲ ଅଞ୍ଚଳ 600 କିଲୋମିଟର, 700 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଅଧିଗ୍ରହଣ କରିବ। ଏବଂ ସେହି ସମୟରେ ବସୁମାତା ଜଗତ ଜନନୀ ଯିଏକି ପାଳନ କରିଛି ସଂସାର, ଆମର 5 ଜଣ, ଆମର ଯେଉଁ ମା ହିସାବରେ ଯେଉଁ 3 ଜଣ ମା ଅଛନ୍ତି, ଏକ ଗୋମାତା, ଦୁଇ ଜନ୍ମକଲା ମାତା, ତୃତୀୟ ବସୁମାତା। ତେଣୁକରି ବସୁମାତା ହେଉଛି ବଚ୍ଚାକୁ ତେଜିବ। ତେଣୁକରି ମନୁଷ୍ୟମାନଙ୍କର ପାପ କର୍ମ ଏବଂ ସେମାନଙ୍କର କର୍ମର ଫଳ ଯେତେବେଳେ ବିଚାର ହେବ, ତେଣୁ ମା ମଧ୍ୟ, ବସୁମାତା ମଧ୍ୟ ସନ୍ତାନମାନଙ୍କୁ ତେଜ୍ୟା କରିବ। ତେଣୁକରି ସେହି ସମୟରେ ଖଣ୍ଡଗିରିର ପବିତ୍ର ଶିଖର ଉପରେ ବରଫ ପଡ଼ିବ, ସମୁଦ୍ର କୂଳ ଲଙ୍ଘିଥିବ, ବରଫପାତ ହେବ ଓଡ଼ିଶାରେ ଏବଂ ସେହି ସମୟରେ ମୋର ଭକ୍ତମାନେ କିଭଳି ଉଦ୍ଧାର ହେବେ? ତେଣୁକରି କହିଲେ ପ୍ରଭୁ କହିଲେ, ମା, ଏ ଯେଉଁ 18,000 ଭକ୍ତ ମୁଁ ଦେଉଛି, ଏ ଅଞ୍ଚଳରେ ଜଳପ୍ଲାବନ ହେବ, ଏ ଅଞ୍ଚଳରେ ରୋଗବ୍ୟାଧି ମାଡ଼ି ଆସିବ, ଏ ଅଞ୍ଚଳରେ ବହୁତ ବିପଦ ହେବ, ପଞ୍ଚଭୂତର କରାଳ ବିପଦ ହେବ, କିନ୍ତୁ ହେଲେ ମା, ତୁ ମୋର ଭକ୍ତମାନଙ୍କୁ ପଣତ କାନି ପକାଇ ଉଦ୍ଧାର କରି ରଖିଥିବୁ। କାହିଁକି ନା ସେ ଭକ୍ତମାନେ ମୋର ସୁଧର୍ମା ସଭାରେ ବସିବେ ନା, ଆଉ ଧର୍ମ ସଂସ୍ଥାପନା କାମ କରିବେ। ତେଣୁକରି ଯେଉଁମାନେ ସେ ଅଞ୍ଚଳରେ ଭକ୍ତ ଅଛନ୍ତି, ଆଜି ମାଳିକାକୁ ଅନୁସରଣ କରିବାର ସମୟ ଆସିଛି। ତେଣୁକରି ନିଜେ ଶ୍ରୀକ୍ଷେତ୍ର ପଞ୍ଚକୋଶୀର ସମସ୍ତ ଭକ୍ତମାନଙ୍କୁ ମୁଁ ମାଳିକାର ପବିତ୍ର ବାଣୀକୁ ଅନୁଭବ କରନ୍ତୁ, ବୁଝନ୍ତୁ ଏବଂ ସମୟର ଗୁରୁତ୍ୱପୂର୍ଣ୍ଣ ଅନୁସାରେ ମାଳିକାକୁ ବୁଝି ତାକୁ କର୍ମରେ ବିନିଯୋଗ କରନ୍ତୁ। ନହେଲେ କର୍ମ ହେଇପାରିବ ନାହିଁ, ଧର୍ମ ଉପୁଜିବ ନାହିଁ, ଇଏ ମାଟିର ଶରୀର ମାଟିରେ ମିଶିଯିବ, ପ୍ରଭୁଙ୍କୁ ପାଇପାରିବା ନାହିଁ। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପରପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ବିମଳା, ଜୟ ସୁଭଦ୍ରା, ଜୟ ଲୋକନାଥ।